ପାରିନୂଆଁଗାଁରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ବାକୁଟଗାଁ ପଞ୍ଚାୟତର ପାରିନୂଆଁଗାଁରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉକ୍ତ କେନ୍ଦ୍ରକୁ ସମାଜସେବୀ ତଥା ବ୍ୟବସାୟୀ ବିପିନ ସାହୁ ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ତଥା ସାମ୍ବାଦିକ ଅଶୋକ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଉକ୍ତ କେନ୍ଦ୍ରର ପରିଚାଳକ ସୁଶାନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଭିକାରୀ ଚରଣ ନାୟକ, ଅଜୟ କୁମାର ପାଣିଗ୍ରାହୀ, ଶ୍ରୀକର ପଣ୍ଡା ଓ ଗ୍ରାମ ସଭାପତି ବାନାମ୍ବର ସାହୁଙ୍କ ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀ ଓ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଏହି ଯୋଜନା ଦ୍ୱାରା ସମସ୍ତ ଜନସାଧାରଣ ଏବଂ ବିଶେଷ ଭାବରେ ଗରିବ ଅସହାୟମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ଜନ ଔଷଧି କେନ୍ଦ୍ର ମାଧ୍ୟମରେ 1759 ପ୍ରକାର ଉଚ୍ଚ ଗୁଣବତ୍ତା ଔଷଧ ସହ 280 ପ୍ରକାର ସର୍ଜିକାଲ ଉପକରଣ ଶତକଡ଼ା 50ରୁ 90 ଟଙ୍କା ରିହାତି ମୂଲ୍ୟରେ ଯୋଗାଇ ଦେଉଛନ୍ତି, ଯାହାର ଫାଇଦା ନେଇ ଜନସାଧାରଣ ବିଶେଷ ଭାବରେ ଉପକୃତ ହୋଇପାରିବେ ଓ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ଏହି ଜନ ଔଷଧ କେନ୍ଦ୍ର ଦ୍ୱାରା ଆଖପାଖ ଅଞ୍ଚଳର ଜନସାଧାରଣ ସୁବିଧାରେ ଓ ରିହାତି ମୂଲ୍ୟରେ ଆବଶ୍ୟକ ଔଷଧ ପାଇପାରିବେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।